ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।
ସାରା ରାଜ୍ୟରେ ପ୍ରବାଦ ପୁରୁଷ ବିଜୁ ଜନ୍ମ ଶତବାର୍ଷିକ ଉତ୍ସବ ପାଳିତ। ବିଧାନସଭା ଓ ବିଭିନ୍ନ ସ୍ଥାନରେ ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ସେପଟେ ପାରାଦୀପରେ ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ଉତ୍ସବ। ଭୁବନେଶ୍ୱର ଏୟାରପୋର୍ଟରେ ଏବେ ନିୟମିତ ବାଲୁକା କଳା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ କର୍ତ୍ତୃପକ୍ଷଙ୍କ ଯୋଜନା। ବର୍ଷେ ଯାଏଁ ପ୍ରତି 15 ଦିନରେ ସ୍ୱତନ୍ତ୍ର ଟିମ୍ ପ୍ରଦର୍ଶନ। ସଂସ୍କୃତି ମନ୍ତ୍ରୀଙ୍କ ଉପସ୍ଥିତିରେ ଏୟାରପୋର୍ଟ ନିର୍ଦ୍ଦେଶକଙ୍କ ସୂଚନା। ଏୟାରପୋର୍ଟ ଛକରେ 18 ଫୁଟର ପ୍ରତିମୂର୍ତ୍ତି ଉନ୍ମୋଚନ। ମିନି ମାରାଥନ ବିଜେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ରାଶି ପ୍ରଦାନ। 120 କୃତି ପ୍ରତିଯୋଗୀଙ୍କୁ 2,81,000 ପୁରସ୍କାର ରାଶି ପ୍ରଦାନ କରାଯାଇଛି। ରାଉରକେଲାରେ ବିମାନ ଇନ୍ଧନ ଫିଲିଂ ଷ୍ଟେସନ ଉଦ୍ଘାଟନ। ଉଦ୍ଘାଟନ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁଏଲ ଓରାମ ଓ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିଂହ ଉପସ୍ଥିତ। ଉଦ୍ୟୋଗୀ ସପ୍ତାହ ଉତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ଆଇଏଏସ୍ ତାରାଦତ୍ତ ପ୍ରସଙ୍ଗ, 6 ଘଣ୍ଟା ଜେରା ପରେ ବି ତୁଟିଲାନି ବିବାଦ। ପରକୀୟା ପ୍ରୀତି ଓ ମାନସିକ ନିର୍ଯାତନା ନେଇ ଅଭିଯୋଗ ଆଣିଥିଲେ ପତ୍ନୀ ଇନ୍ଦୁଲତା। ଏବଂ ମୟୂରଭଞ୍ଜ ଜିଲ୍ଲା ସାନ ନୂଆଗାଁରେ ଅଭାବନୀୟ ଘଟଣା। ବିଷାକ୍ତ ଭୋଗ ଖାଇ ଦୁଇ ମୃତ, ଛଅ ଆହତ। ଭୋଗ ଦେଇଥିବା ପିଲା ନାଁରେ ଅଭିଯୋଗ ଆଣିଲେ ପରିବାର ଲୋକ।
ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।